ସମକୁ ମୋର୍ ଜୁହାର, ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସିଛେଁ ସମସ୍ତଙ୍କର ଫେଭରେଟ୍ ସୁପର କ୍ରିସ୍ପି ଆଉ ବହୁତ ଟେଷ୍ଟି ରୋଡ଼ ସାଇଡ଼୍ରେ ମିଲୁଥିବା ଲେଖେ ଗୁପଚୁପ୍। ଏବେ ତ ଲକଡାଉନ୍ ଲାଗି ପୁରା ମାର୍କେଟ ବନ୍ଦ ଅଛି ଆଉ ଆପଣମାନଙ୍କୁ ରୋଡ଼ ସାଇଡ଼୍ର ଗୁପଚୁପ୍ ଖାଇବାର୍ ଲାଗି ନି ମିଲବାର୍, ସେଥିଲାଗି ମୁଇଁ ଆପଣମାନଙ୍କର ଲାଗି ଏଇ ରେସିପିଟା ନେଇକରି ଆସିଛେଁ। ତ ଚାଲୁନ୍ ଦେଖମା ଗୁପଚୁପ୍ ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। ମୁଇଁ ଇନ ଗୋଟେ ଗିନା ପତଲା ଦାନା ବାଲା ସୁଜି ନେଇଛେଁ। ଯେନ୍ ଗିନାରେ ମୁଇଁ ସୁଜି ନେଇଛେଁ, ସେଇ ଗିନାରେ ଅଧା ଗିନାରୁ ଟିକେ କମ୍ ମଇଦା ନେଇଛେଁ ଆଉ ଗୋଟେ ଗ୍ଲାସ୍ ଗରମ ପାଏନ୍। ଡୋ ବନାବାର୍ ଲାଗି ପହେଲା ଆମେ ଗୋଟେ ବାଉଲ୍ ନେମା। ଏଥି ଆମେ ସୁଜି ଦେମା, ମଇଦା ଦେମା ଆଉ ଦୁଇଟାକେ ମିଶେଇ ଦେମା। ଆପଣମାନଙ୍କର ପାଖେ ଯଦି ମୋଟା ଦାନା ବାଲା ସୁଜି ଅଛି ବେଲେ ଆପଣମାନେ ତାହାକେ ଗ୍ରାଇଣ୍ଡ କରି କରି ନେଇପାରବେ। ଆଉ ଏଥି ନୁନ୍ ନି ଦେବେ, ନୁନ୍ ଦେଲେ ପୁରୀଟା ନି ଫୁଲେ ଆଉ କ୍ରିସ୍ପି ନି ହୁଏ। ତାପରେ ଆମେ ଏଥି ପାଏନ୍ ଦେମା। ପାଏନ୍ଟା ଗରମ ଅଛେ, ସେଥିଲାଗି ଆମେ ଇନ ଚାମଚରେ ତାକେ ମିଶାମା। ଥରେ ଥି ବେଶୀ ପାଏନ୍ ନି ଦେବେ, ନହେଲେ ଡୋଟା ସଫ୍ଟ ହେଇଯିବା। ଥରେ ଥି ଏନ୍ତା ଟିକେ ଟିକେ ପାଏନ୍ ଦେବେ ଆଉ ତାକେ ମିଶାବେ। ତାପରେ ହାତେ ଆମେ ତାହାକେ ଭଲ୍ କରି ମିଶେଇଦେମା ଆଉ 10 ମିନିଟ୍ ତକ୍ ତାହାକେ ମେଦମା। ଡୋକେ ବେଶୀ ସଫ୍ଟ କି ବେଶୀ ଟାଇଟ୍ ନି କରବେ, ତାହାକେ ମିଡ଼ିୟମ୍ କରବେ। ଆଉ 10 ମିନିଟ୍ ତକ୍ ଭଲ୍ କରି ମେଦଲା ପରେ ଦେଖୁନ୍, ଡୋଟା ବେଶୀ ସଫ୍ଟ କି ବେଶୀ ଟାଇଟ୍ ନି ହେଇ। ଏଛେନ୍ ଆମେ ତାକେ 10 ମିନିଟ୍ କଭର୍ କରି କରି ଛାଡ଼ିଦେମା। ମୁଇଁ ଗୋଟେ ଗ୍ଲାସ୍ ପାନି ନେଇଥିଲି, ତ ଏତେ ପାନି ରହିଯାଇଛେ। 10 ମିନିଟ୍ ହେଇଗଲାନ। ଦେଖୁନ୍, ଇନ ଡୋଟା ଫୁଲିକରି ଡବଲ୍ ହେଇଯାଇଛେ। ଫେରି ତାକେ ଆମେ 10 ମିନିଟ୍ ତକ୍ ଭଲ୍ କରି ମେଦମା। ଡୋକେ ଯେତେ ଭଲ୍ କରି ମେଦବେ, ପୁରୀଟା ସେତେ ଫୁଲବା ଆଉ କ୍ରିସ୍ପି ହେବା। ତ ଆପଣମାନେ ଏଇ ଜାଗାରେ ଟାଇମ୍ ଦେଇକରି ଡୋକେ ଭଲ୍ କରି ମେଦବେ। ତାହାକେ 10 ମିନିଟ୍ ବେଲଲା ପରେ ଆମେ ତାକେ ସମାନ ତିନି ଭାଗ କରିଦେମା। ତାପରେ ଆମେ ଗୋଟେ ବେଲଲା ପିଢ଼ା ନେମା ଆଉ ତାହାକେ ଏନ୍ତା ଗୋଲ କରି କରି ଲମ୍ବା କର୍ମା ଆଉ ତାର ଛୋଟ ଛୋଟ ଗୁଲା ବନାମା। ଆପଣମାନଙ୍କୁ ଯଦି ସବୁ ପୁରୀ ଗୋଟେ ସାଇଜ୍ର ଦରକାର ବେଲେ ସବୁ ଗୁଲା ଗୋଟେ ସାଇଜ୍ର ବନାବେ, ଆଉ ଯଦି ଛୋଟ ବଡ଼ ଦରକାର ବେଲେ ଅଧା ଗୁଲାକେ ଛୋଟ ଆଉ ଅଧା ଗୁଲାକେ ବଡ଼ କରବେ। ତ ଆମେ ଡୋର ସବୁ ଏନ୍ତା ଗୁଲା ବନେଇଦେମା। ଦେଖୁନ୍, ଇନ ମୁଇଁ ସବୁ ଗୁଲା ବନେଇ ଦେଇଛେଁ। ଏଥି ଆମେ ଗୋଟେ ଚାମଚ ତେଲ ଦେମା। ତେଲ ଦେଲେ ଏତେ ଗୋଟେ ଗୁଲା ସାଙ୍ଗେ ଆଉ ଗୋଟେ ଗୁଲା ନି ଲାଗେ, ସେଥିଲାଗି ମୁଇଁ ଇନ ଗୋଟେ ଚାମଚ ତେଲ ଦେଇଛେଁ। ତେଲ ଜାଗାରେ ଆପଣମାନେ ଶୁଖା ମଇଦା ବି ଦେଇପାରବେ। ପୁରୀ ବେଲବାର୍ ଲାଗି ମୁଇଁ ଇନ ଶୁଖା ମଇଦା ନେଇଛେଁ। ଆମେ ଗୋଟେ ଗୁଲାକେ ନେମା, ତାହାକେ ମଇଦାରେ ଲଗେଇଦେମା ଆଉ ହାତେ ଟିକେ ଏନ୍ତା ପ୍ରେସ୍ କରି କରି ତାହାକେ ବେଲମା। ପୁରୀକେ ବେଶୀ ମୋଟା କି ବେଶୀ ପତଲା କରି ନି ବେଲବେ, ତାହାକେ ମିଡ଼ିୟମ୍ କରବେ। ଦେଖୁନ୍, ଇନ ମୁଇଁ ପୁରୀକେ ବେଶୀ ମୋଟା କି ବେଶୀ ପତଲା କରି ନି ବେଲି, ତ ଆପଣମାନେ ବି ଏନ୍ତା ବେଲବେ। ଆଉ ରୁଟି ଲେଖା ବଡ଼ କରି କରି ତାହାକେ କେନ୍ସି ଗ୍ଲାସ୍ କି ଛୋଟ ଗିନାରେ ନି କାଟବେ, ସେନ୍ତା କଲେ ପୁରୀର ତରା ତରାଟା ଭଲ୍ କରି ନି ଫୁଲେ। ଇତାକେ ବେଲି କରି ମୁଇଁ ଇନ ଗୋଟେ ଥାଲିରେ ରଖୁଛେଁ ଆଉ ସେ ଥାଲିରେ ମୁଇଁ ପାଏନ୍ କି ତେଲ୍ ନି ଦେଇ। ଆପଣମାନେ ଯଦି ଥରେ ବେଶୀ ପୁରୀ ବେଲବେ ବେଲେ ତାହାକେ ଉଦା କପଡ଼ା ଦେଇକରି ରଖବେ। ମୁଇଁ ଇନ କମ୍ ବେଲିଛେଁ, ତ ମୁଇଁ ତାହାକେ ଏନ୍ତା ଥାଲିରେ ରଖିଛେଁ ଆଉ ବାକି ଗୁଲାକେ ମୁଇଁ କଭର୍ କରିକରି ରଖିଦେଇଛେଁ। ତ ଛାନବାର୍ ଲାଗି ଆମେ ଇନ ରିଫାଇନ୍ ତେଲ୍ ନେମା ଆଉ ତେଲଟା ଭଲସେ ଗରମ ହେଲା ପରେ ପୁରୀକେ ଦେମା। ଆଉ ପୁରୀ ଦେଲା ପରେ ତାହାକେ ଉପର ଆଡ଼ୁ ଟିକେ ପ୍ରେସ୍ କରିଦେବେ, ପୁରୀଟା ଫୁଲିଯିବା। ଆଉ ଥାଲିରେ ଯେନ୍ ସାଇଡ଼୍ଟା ଆମେ ତଲ୍ କରିକରି ରଖିଥିଲା, ସେ ସାଇଡ଼୍ଟା ତେଲରେ ପହଲା ଦେବେ। ଦେଖୁନ୍, ମୁଇଁ ଇନ ପୁରୀ ଦେଲା ପରେ କେନ୍ତା ଉପର ଆଡ଼ୁ ପ୍ରେସ୍ କରିଦଉଛେଁ, ତ ଗୁପଚୁପଟା ଭଲସେ ଫୁଲି ଯାଉଛେ। ଆପଣମାନେ ବି ଏନ୍ତା କରବେ। ଆଉ ପୁରୀଟା ଫୁଲିଗଲା ପରେ ତାହାକେ ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଆସବାର୍ ତକ୍ ଛାନବେ। ଦେଖୁନ୍, ଇନ ପୁରୀ ମାନ ବହୁତ ଭଲସେ ଫୁଲୁଛେ। ଆପଣମାନେ ପୁରୀକେ ସବୁବେଲେ ହାଇ ଫ୍ଲେମ୍ରେ ଛାନବେ, ଲୋ ଫ୍ଲେମ୍ରେ କି ମିଡ଼ିୟମ୍ ଫ୍ଲେମ୍ରେ ନି ଛାନବେ। ତ ସବୁ ପୁରୀକେ ଦେଖୁନ୍, ଇନ ମୁଇଁ ଛାନି ଦେଇଛେଁ। ମୁଇଁ ଆପଣମାନଙ୍କୁ ଇନ ଦେଖଉଛେଁ ପୁରୀ କେତେ କ୍ରିସ୍ପି ବନିଛେ। ଦେଖୁନ୍, ଏଇଟା ପୁରା ଗୁଣ୍ଡ ହେଇଯାଉଛେ। ତ ଆପଣମାନେ ଏଇଟା ଦେଖିକରି ଜାଣିପାରୁଥିବେ ପୁରୀଟା କେତେ କ୍ରିସ୍ପି ହେଇଛେ। ଆପଣମାନଙ୍କୁ ମୁଇଁ ଇନ ଗୋଟେ ବନେଇକରି ଦେଖଉଛେଁ। ପହିଲା ଆମେ ଗୋଟେ ପୁରୀ ନେମା, ତାହାକେ ହାତେ ଏନ୍ତା ଜାଙ୍କି ଦେଲା ପରେ ଏଥି ଆମେ ମସଲା ଆଲୁ ଭରମା ଆଉ ସେଥି ଟିକେ ଖଟା ପାନି ଦେଇଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର ପରଫେକ୍ଟ ରୋଡ଼ ସାଇଡ଼୍ ଲେଖା ଗୁପଚୁପ୍। ଲକଡାଉନରେ ଯଦି ଆପଣମାନଙ୍କୁ ଗୁପଚୁପ୍ ଖାଇବାର୍ ଲାଗି ମନ କରୁଛେ ବେଲେ ଆପଣମାନେ ଘରେ ଏନ୍ତା ସୁଜିର କ୍ରିସ୍ପି ଆଉ ଟେଷ୍ଟି ରୋଡ଼ ସାଇଡ଼୍ ଲେଖା ଗୁପଚୁପ୍ ବନେଇକରି ଖାଇବେ ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।